ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପକାରାଗାର ଜେଲରୁ ଦୁଇଜଣ କଏଦୀ ବାଡ଼ ଡେଇଁ ଫେରାର। ସୂଚନାକ୍ରମେ ହତ୍ୟା ମାମଲାରେ ସିନ୍ଧେକେଲା ଥାନା ଅଞ୍ଚଳର ଶୁଭମ ରଣା ଓ କେସିଙ୍ଗା ଥାନା ଅଞ୍ଚଳର ସୁମିତ ବିହାରୀ ବିଚାରାଧୀନ ଥିଲାବେଳେ ଶନିବାର ରାତିରେ ପାଚେରୀ ଡେଇଁ ଫେରାର ମାରିଛନ୍ତି। ଜଣେ 5 ବର୍ଷ ଏବଂ ଆଉ ଜଣେ 2 ବର୍ଷ ହେଲା ଜେଲରେ ରହୁଥିଲେ। କିପରି ଫେରାର ମାରିଲେ ତାହାର ତଦନ୍ତ ଜଣାପଡ଼ିବ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀ ଓ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କାଲି ରାତିର ଫେରାର ଅଭିଯୁକ୍ତ ଦୁଇ ଜଣ, ହତ୍ୟା ଅଭିଯୁକ୍ତ ଦୁଇ ଜଣ ଫେରାର ଅଛନ୍ତି ସାର୍, କେମିତି ଗଲେ କ'ଣ? ଆପଣ ଡ୍ୟୁଟିରେ ଥିଲେ?
ଡ୍ୟୁଟିରେ ତ ଆମର ଭିତରେ ଷ୍ଟାଫ୍ ଥିଲେ, ଗାଇଡ଼ିଂ ଷ୍ଟାଫ୍। ମୁଁ ଅଫିସରେ ଥିଲି। ସେମାନେ ପ୍ରାୟ 8ଟା ବେଳକୁ ଭିତରକୁ ଯାଇଛନ୍। ଭିତରକୁ ଯାଇଛନ୍, ଲାଟ୍ରିନ୍ ଯିବି ବୋଲି କହିକିରି ଯାଇଛନ୍। ଏଇ ସମୟରେ ସେମାନେ କାନ୍ଥ ଡେଇଁକି ଫେରାର ହେଇଯାଇଛନ୍।
କେତେ ଫୁଟର କାନ୍ଥ ଥିଲା ସାର୍?
14 ଫୁଟ ପ୍ରାୟ।
କେନ୍ତା ଡେଇଁକରି ଯାଇଥିବେ ବୋଲି ଭାବୁଛନ୍ ଆପଣ?
ମୁଁ ଭାବୁଛି ବାହାରୁ ସେମାନଙ୍କୁ କିଏ ସାହାଯ୍ୟ କରି କିଛି ରସି ପକେଇଛି, ଯାହାଫଳରେ ତାକୁ ଧରି ସେମାନେ ଚଢ଼ିଗଲେ।
ନାଇଁ, ବର୍ତ୍ତମାନ କେତେ ଜଣ ବିଚାରାଧୀନ କଏଦୀ ଅଛନ୍ ଏଇଟା?
ଆମର 61।
ଆଚ୍ଛା, ତ ଏମାନଙ୍କର ସୁରକ୍ଷା ଦେଖୁନ୍, ଦୁଇ ଜଣ ପଲେଇଗଲେ, ହତ୍ୟା ଅଭିଯୁକ୍ତ ଦୁଇ ଜଣ, ତ ଏମାନଙ୍କର ସୁରକ୍ଷାକେ ନେଇକରି ଆହୁରି କାଣା କରାହଉଛେ?
ସୁରକ୍ଷା କରିବାକୁ ଗଲେ ତ ବହୁତ କିଛି କରିହେବ, କିନ୍ତୁ ସବୁ ସୁବିଧା ତ ନାହିଁ।
ତ ସାର୍, CCTV mainly?
CCTV ନଥିଲା, ଏଇ ଅଳ୍ପ ଦିନ ହେଉଛି ଲାଗିଛି, ଯେଉଁଟାକି ଠିକ୍ ତାର କନେକ୍ସନ୍ ହେଇଛି କି ନାହିଁ ହେଇଛି, ତେଣୁକରି ସେଇଟା ଠିକ୍ ଆସୁନାହିଁ, ତାର ଭିଜିବୁଲ୍ କିଛି ହେଉନି।
ତ ଇ ବିଷୟରେ କାହାକେ ଆପଣଙ୍କର ହାୟର ଅଥରିଟି କାହାକେ ଜଣେଇଛନ୍?
ସେମାନଙ୍କୁ କୁହାହେଇଛି, ଆସିବେ ତାକୁ ପୁଣି ସଜାଡ଼ିବେ।
ନାଇଁ, ମାନେ CCTV ନେଇ ଚଳବାର ବୋଲିକିରି ଆପଣଙ୍କର ହାୟର ଅଥରିଟି କି ଆପଣ ଜଣେଇଛନ୍?
ହାୟର ଅଥରିଟି ବୋଲେ ସେମାନଙ୍କର ତାଙ୍କର ଅଛି, ଯିଏ କରୁଛି, ଯିଏ ଟେଣ୍ଡର ନେଇଛି, ସେମାନଙ୍କ ନମ୍ବର ସେମାନଙ୍କୁ କୁହାହେଇଛି, ସେମାନେ ଆସିକି କରିବେ।
ଆଚ୍ଛା ସାର୍, ଗୋଟେ ଅଭିଯୋଗ ବି ଆସିছে ଯେ ଏ ଜେଲ୍ କର୍ତ୍ତୃପକ୍ଷଙ୍କର ଏଇ ମାନେ ସାହାଯ୍ୟକାରୀ ଥିଲେ ବୋଲିକିରି, ତାଙ୍କର ଘରର କାମ ମାନେ ବି କରୁଥିଲେ।
ନାହିଁ, ସବୁ ମିଛ କଥା।